ଅନୁଭବ ଭାଇ ସେଟଲ୍ ହେଇଗଲେ ଓକେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ମାଡ଼ି ଚାଲ। ୱା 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 ରେ ନନି ୱା, କ'ଣ କାମ କଲ, ବଢ଼ିଆ। ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଅନୁଭବ ଭାଇଙ୍କୁ ମୋ ତରଫରୁ ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା। ମୁଁ ଆରମ୍ଭରୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲି ଯେ ଭାଇ କେମିତି ବାହାଘରଟା ହେଇଯାଉ। ଭାଇ ଟେନସନ୍ରେ ଅଛନ୍ତି, ବାହାଘରଟା ହେଇଗଲେ ଶାନ୍ତି। ସତ କଥା, ଗୋଟେ ଲୋକ ଏକୁଟିଆ ରହିଲେ କେତେ ଦୁଃଖ ସିଏ ନିଜେ ହିଁ ବୁଝିଥିବ। ଆଉ ବାହାଘର ପାଇଁ ଅନୁଭବ ଭାଇ ଏବଂ ଭାଉଜଙ୍କୁ ମୋ ତରଫରୁ ଆନ୍ତରିକ ଶୁଭେଚ୍ଛା ଏବଂ ଶୁଭକାମନା। ପ୍ରଭୁ ଜଗନ୍ନାଥ ତାଙ୍କ ଚଲାପଥକୁ କୁସୁମିତ କରନ୍ତୁ ଏବଂ ଆଉ କେବେ କିଛି କୌଣସି ପ୍ରକାର ଅସୁବିଧା ନ ହେଉ, ଖୁସିରେ ରୁହନ୍ତୁ।
ବାହାରେ ବାହା ହେଇଗଲେ ରାଜସ୍ଥାନରେ, ଆପଣଙ୍କର କିଛି ମନ ଦୁଃଖ ହେଉଛି କି?
ନା, ଏଇଠି ପାଖରେ ହେଇଥିଲେ ଟିକେ ଯାଇଥାନ୍ତେ, କେତେ ମଟନ୍ ଫଟନ୍ ଖାଇଥାନ୍ତେ। ବାହାରେ ହେଇଗଲେ ଆଉ ଆମେ ଟିକେ ଯାଇପାରିଲେନି, ଆଉ ସେତିକି ହେଉଛି ଦୁଃଖ। ଆଉ ନା, ଅନୁଭବ ଭାଇଙ୍କ ବାହାଘର ଯାଇଥାନ୍ତେ, ଆମେ ଟିକେ ଫଟୋ ଉଠେଇ ଛାଡ଼ିଥାନ୍ତେ, ଦେଖରେ ଅନୁଭବ ଭାଇଙ୍କ ସହିତ ମୋର ଫଟୋ ଆଇଛି, ଦେଖରେ ମୁଁ ଅନୁଭବ ଭାଇଙ୍କ ମାନେ ବରଯାତ୍ରୀ ଆସିଛି। ବାହାରେ ବାହା ହେଇଗଲେ ଆଉ ଛାଡ଼, ଆଉ ଏଇଠି ଛୋଟିଆ ଭୋଜିଟେ ଭାଇ ଦେଇଦେବେ। ଆଉ
ଛି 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 ରେ ନନି ଛି।
ନା, ଛି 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 ରେ ନନି ଛି କହିବିନି। ୱା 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 ରେ ନନି ୱା, କ'ଣ କାମ କଲ, ବଢ଼ିଆ।
ମୁଁ କହିଲି ଆମ ଜାଗୃତି ଭାଉଜଙ୍କୁ ନନି ଡାକିଦେଲେ?
ନା ନା, ଭାଉଜ ସବୁବେଳେ ଭାଉଜ, ରେସପେକ୍ଟେଡ଼। ଭଲ କାମଟେ ହେଇଛି, ସୁନ୍ଦର, ଶାନ୍ତି, କିଛି ଅସୁବିଧା ନାହିଁ। ମୁଁ ଗୋଟେ କଥା କହିବି, ଭାଇ ଓଡ଼ିଶା ଆସନ୍ତୁ, ପ୍ରଥମେ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆ ମାରିକି ଦର୍ଶନ କରିକି ଆସନ୍ତୁ ଏବଂ ନିଜ ଜୀବନ ଆଉ ନିଜର ଜୀବନଶୈଳୀ ସୁଦୃଢ଼ ଭାବରେ ଚଳାନ୍ତୁ। ଆଉ କିଛି କୌଣସି ପ୍ରକାର ଛୋଟ ଛୋଟ ଅସୁବିଧାଟେ ବି ଭାଇଙ୍କ ଜୀବନରେ ନ ଆସୁ। ମୁଁ ସତରେ ଆକ୍ଚୁଆଲି ବହୁତ ଭଲ ପାଏ ଭାଇ। ବହୁତ ଟେନସନ୍ରେ ଥିଲେ, ମୋତେ ବି ଭାରି ଟେନସନ୍ ବେଳେବେଳେ ଲାଗେ। ମୁଁ ଭାବିଲେ ଆମେ ଛୋଟ ଛୋଟ କଳାକାର, କିନ୍ତୁ ଆମକୁ ଲାଗେ ଯେ ବଡ଼ମାନେ ଅସୁବିଧାରେ ପଡ଼ିଲେ, ସବୁ ପ୍ରକାର ଅସୁବିଧା ଅଛି ଲାଇଫ୍ରେ, ଆମର ଗୋଟେ ପରିବାର ଭଳିଆ ଏଇଟା। ଭାଇ ସେଟଲ୍ ହେଇଗଲେ ଓକେ, କିଛି ଅସୁବିଧା ନାହିଁ। ଜୟ ଜଗନ୍ନାଥ, ମାଡ଼ି ଚାଲ।
ଭାଇ, ଆପଣ କେବେ ଦେଖା ହେଇଛନ୍ତି, କଥା ହେଇଛନ୍ତି?
ମୁଁ ଥରେ ଦୁଇଥର ଦେଖା ହେଇଛି ଭାଇଙ୍କ ସହିତ। ଥରେ ଦେଖା ହେଇଥିଲି, ସେ ମୋତେ ଗୋଟେ ଜାଗାରେ ଗୋଟେ ଆୱାର୍ଡ଼ ଫଙ୍କସନ୍ରେ ଦେଖା ହେଇଥିଲି। ସେ ମୋତେ ଏତେ ପ୍ରଶଂସା କରିବେ ବୋଲି ମୁଁ କେବେ ଭାବିନଥିଲି। ମୋତେ କହିଲେ ତୁମ ଝିଅ ପିଲା କ୍ୟାରେକ୍ଟରଟା ମୋତେ ଭାରି ଭଲ ଲାଗେ। ପପୁ ସାର୍ ସେଇଠି ମୋ ପାଖରେ ଥିଲେ, ଆମର ଗୋଟେ କମେଡ଼ି ସାର୍ ସେଇଟା ଶୁଣିଲେ। ଆଉ ତାପରେ ଆସିକି ମୁଁ 40 ଜଣଙ୍କୁ କହିଲି ଯେ ଅନୁଭବ ଭାଇ କ'ଣ କହିଲେ ଟିକେ କହିଲେ। ସେ କହିବେ ନାଇଁ ଅନୁଭବ କହିଲେ ଏଇଟା ଏଇଟା। ମୁଁ 40 ଜଣଙ୍କୁ ଶୁଣେଇଛି ଆସିଲା ପରେ ଯେ ଅନୁଭବ ଭାଇ କ'ଣ କହିଲେ। ଭଲ ପାଇବା ଏମିତି ଥାଉ, ଏମିତି ସମସ୍ତଙ୍କ ଆଶୀର୍ବାଦ ଥାଉ, ଚାଲିଥାଉ। ଜୟ ଜଗନ୍ନାଥ।